ଫ୍ରେଣ୍ଡସ୍, ନମସ୍କାର। ମୋର୍ ବ୍ଲଗ୍ ସିଫା ସୁନ୍ଦରଗଡ଼ିକେ ଆପଣମାନକେ ବହୁତ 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 ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆପଣଙ୍କର ଫ୍ୟାମିଲି ଆଉ ଆପଣ ସବୁବେଳେ ଭଲ ଥାଉନ୍ କହିକିନା ମୁଇଁ ସବୁବେଳେ ଭଗବାନ ଠାନେ ପ୍ରେୟାର କରୁଥିବି।
ଦେଖୁନ୍ ଟା କେନ୍ତା ଫ୍ରେଶ୍ ସବଜି ଆମେ ଆଣିଛୁଁ ଯେ। ଆମରଟା ଗାଁ ଗହଲି ସାଇଡ଼୍ ବେଲେ ଜଣଙ୍କର ଘରେ ଜଗା ହେଇଛେ ବେଲେ ଟିକେ ଦେଖୁନ୍, ହେଟା ଆଣିଛନ୍। ଝୁନଗା ଟିକେ ଦେଖୁନ୍ କେତେ ଲମ୍ବା ଅଛି ଯେ। ଇଟା କାଁ କହେସନ୍ ଆପଣଙ୍କର ଦି? ଆମର ଏଇଟା କୋକୋରଲୋ କହେସୁଁ। ଇଟା ମୋର୍ ଫେଭରେଟ୍ ଏ। ଇଟା 200 ଟଙ୍କା କିଲୋ। ଆଉ ଦେଖୁନ୍ କଞ୍ଚା ଆମ୍, ଏ ଚଟନି ବନବା ଏଇଟା। ଲାଇଟ୍ ଆସିଯାଉଛି, ଚଲବା। ଏଇନେ ଆମର ତରକାରୀ ବି କଟା ହଉଛେ। ମାଖନ୍, କୋକୋରଲୋ, ଝୁନଗା, ଆଲୁ ଆଉ ଏଥି ଚନା ବି ଦେମୁ। ଦେଖିବେ ଆଜ୍ କେନ୍ତା ହେବା ଯେ ରନ୍ଧା। ମୋତେ ତ ବହୁତ ଟେଷ୍ଟ ଲାଗ୍ସି ଏନ୍ତା ସବୁ ମିକ୍ସ ତରକାରୀ, ଯଦି ଭଲସେ ରନ୍ଧା ହେଇଥିବା ବେଲେ।
ସ୍ପେଶାଲ।
ଆଉ ସ୍ପେଶାଲ।
ଆଉ ସ୍ପେଶାଲ କେନ୍ତା
ଦେଶୀ ଜିନିଷ।
କାଟି ଦେଇଛି ଏଟା।
ଦେଶୀ ଜିନିଷ ତୁମର ଜଙ୍ଗ ତ ଦିଶୁଛି ଯେ।
ଜଙ୍ଗ ମୋର ଜଙ୍ଗ।
ହଁ, ମୋତେ ଏନ୍ତା କୋକୋରଲୋ ବହୁତ ଭଲ ଲାଗ୍ସି। ଭିତରେ ଯେନ୍ ମଞ୍ଜି ହେଇଯାଇଥିସି ସେଟା ବେଶୀ ଟେଷ୍ଟ ଲାଗ୍ସି।
ସ୍ପେଶାଲ ତମେ କିଏ ରାନ୍ଧିଲେ ଭଲ ଲାଗ୍ସି ବତେଇ।
ସ୍ପେଶାଲ ଏଇଟା ମୁଇଁ ନି ରାନ୍ଧେ, ଏଇଟା ଆମର ଜଣେ ଆଉ ଜଣେ ସେଫ୍ ଗୁଟେ ମୁଇଁ ଘରେ ରଖିଛେଁ। ହେ ସେଫ୍ ରାନ୍ଧିଲେ ହିଁ ମୋତେ ଭଲ ଲାଗ୍ସି। ତାକେ ମୁଇଁ ପୁରା ଫୁଲ୍ ଟ୍ରେନିଂ ଦେଇ ଦେଇଛେଁ, କେନ୍ତା କେନ୍ତା ରାନ୍ଧିଲେ ମୋତେ ଟେଷ୍ଟ ଲାଗ୍ସି ତା। ବେଲେ ଆଦେ ଏଇଟା କାଟୁଛନ୍। ଏଖେନ୍ 6:30 ବଜିଗଲାନ। ଏଇଟା ଆମେ ଭାତ ବି ନିହା ବସଉଁ। ଏଖେନ୍ ଭାତ ବସାମୁ, ଚାହା ବି ନିହା ପିଉଁ, ଚାହା ବି ପିଇମୁ।
କାଟୁଛନ୍, କାଟି ହେଇଯିବାର ବେଲି।
କେନ୍ତା କାଟୁଛନ୍ ଦେଖୁନ୍, ଟିକେ ଷ୍ଟାଇଲ୍ ବି ମାରସନ୍, ମୁଇଁ ମାଷ୍ଟର ସେଫ୍ କହିକିରି। ଦେଖୁନ୍ ଦେଖୁନ୍ କେନ୍ତା କାଟୁଛନ୍ ଯେ।
ମାଷ୍ଟର ସେଫ୍ କହୁଛନ୍, ମାଷ୍ଟର ସେଫ୍।
ଝୁନଗା ଗୋଟେ ଦେଖେଇ ଦିଅ ତ, କେତେ ଲମ୍ବା ଅଛି ଝୁନଗା। ଝୁନଗା, ଆରେ ଝୁନଗା କହିଲେ ଦେଖ କହିଲେ ନି ବୁଝ। ଓହରେ, ନି ଜଣା ପଡ଼ବା। ଦେଖୁନ୍ କେତେ ଲମ୍ବା ଝୁନଗା, ଦେଖୁନ୍ କେନ୍ତା କାଟୁଛନ୍ ଯେ। ପୁରା ନିଜକେ ପୁରା ମାଷ୍ଟର ସେଫ୍ ଭାବିଦେଲେ ନା, ବହୁତ ଷ୍ଟାଇଲ୍ ମାରୁଛନ୍। ଦେଖୁନ୍, ଏନ୍ତା ଷ୍ଟାଇଲ୍ ମାରବାର ଲୋକେ କାଁ କହେବି ଯେ କିଏ ଜାନେ, କିଛି ବୁଝି ହେବାନି। ଚେହେରା ନି ଦେଖାନ୍, ଟିକେ ବହୁତ ଲଜାସନ୍ ତ। ଚେହେରା ଦେଖାବ କି? ମାଷ୍ଟର ସେଫ୍ ମାନଙ୍କର ଟିକେ ଚେହେରା ଦେଖୁନ୍ କହୁଛନ୍, ଦେଖାବ କି? ନି ଦେଖାଅ, ନି ଦେଖାନ୍, ଲଜଉଛନ୍, ଅଲଗା ଦିନ ଦେଖାବେ। କେତେ ଲମ୍ବା ଅଛି ଯେ ଝୁଙ୍ଗା କେ ଦେଖୁନ୍ ଆଦି। ଆଉ କଞ୍ଚା ଆମ୍ ଦେଖୁନ୍, ଲାର୍ ଥିପିଥିବା ନା, ନିଶ୍ଚୟ ଲାର୍ ଥିପୁଥିବା। ଆଉ ଚଟନି ବନବା, ବହୁତ ଟେଷ୍ଟ ଲାଗ୍ବା। ଝୁନଗା କଟା ଷ୍ଟାଇଲଟା ଟିକେ ଦେଖିଦଉନ୍, ଆପଣକେ ବହୁତ କାମ ଥି ହେବା। ଆ ଦେଖୁନ୍ କେତେ ଷ୍ଟାଇଲ୍ ଦେଖୁନ୍। ମୋତେ ବହୁତ କହେସନ୍, ତୁମେ ମୋର୍ ଏନ୍ତା ସ୍ପିଡ଼୍ ସବଜି ନି କାଟି ପାର, ବହୁତ ଫୁଟାଣି ମାରସନ୍ ମୋତେ। ଦେଖୁନ୍ ଦେଖୁନ୍ ଦେଖୁନ୍, ଏখানে କେନ୍ତା କାଟବେ ଯେ। ଏତ୍କି ଷ୍ଟାଇଲ୍ ନି ମାର, ଟିକେ ଖୁବ୍ ଷ୍ଟାଇଲ୍ ମାରୁଛନ୍ ବୋଲେ ଟିକେ ମୁହଁକେ ଦେଖାବାରେ ଲାଜ ଲାଗୁଛି। ଚାହା ପିମା କାଏଁ?
ବନା ପିଇଦେମା।
ଏଖେନ୍ ଫ୍ରେଣ୍ଡ ଆମେ ଚାହା ପିଇମୁ, ଫିର୍ କଥା ହେମା। ଆଉ ଆଜ୍ ଦେଖିବେ ମୋର୍ ସ୍ପେଶିଆଲ କରି ବନବା, କୋକୋରଲୋ କରି ବନବା ଆଜ୍।
ସ୍ପେଶିଆଲ ପୁରା। ଦାଇଲ ବସଉଛେ, ଦେଖୁନ୍ ପାନିଟା ପୁରା ଧୋବ ଦିଶୁଛେ ବୋଲେ ଏଖେନା ଦେ ହଳଦୀ ଦେଇଦେଲି। କେନ୍ତା ଦିଶୁଛେ କଲର୍, ପୁରା ୟେଲୋ ୟେଲୋ। ମୁଇଁ ଆଗେ ଇ କନ୍ଧମାଳର ହଳଦୀ ୟୁଜ୍ କରୁଥିଲି, ହେଟା ଟିକେ ଅଲଗା ଥିଲା। ଇଟା ଗୃହସ୍ଥୀର ଏ, ମତେ ସେ ହଳଦୀଟା ବେଶୀ ଭଲ ଲାଗୁଥିଲା। ଇଟା ଟିକେ କମ୍ ୟେଲୋ ଲେଖେ ଲାଗୁଛେ। ଚାହା ବନଉଛେ, ଦେଖୁନ୍ ଅଦା ଦେଇକିନା ଅଦା ଚାହା ବନଉଛେ। ଏଇଟା ଲାଲ। ଆଜ ଟିକେ ବର୍ଷା ପାଗ କରିଛେ ବୋଲି ମନ ଲାଗଲା। ମୋର୍ ଭାତ ବସିଛେ। ତେଲ ଗରମ ହେଇଗଲା ବେଲେ ଏଇଟା ପିଆଜ ଦେଲୁ। ତାପରେ ସବୁ ସବଜି ଏଇଟା ପକା ହଉଛେ। ଦେଖୁନ୍ ଆଲୁକେ କଟା ହେଇଛେ, ମାଖନ ଆଉ ଭଲସେ ଧୋଇକିନା ପହିଲେ ତ ଯେନ୍ତା ହେଲେ ଦୁଇଥର ଧୁଆ ହେସି। ଦେଖୁନ୍ କୋକୋରଲୋ, ଝୁନଗା, ଆଲୁ, ମାଖନ ଆଉ ମଟର ଚନା ଗୋଟେ ଗୋଟେ ପଡୁଛେ। ଦେଖୁନ୍ ଏଇଠି ଟମାଟୋ ଗୋଟେ ଦିଆହେବା। ବହୁତ ବଢ଼ିଆ ବନବା ଏ, ଦେଖିବେ ଏଇଟା। ମତେ ଏଇ ତରକାରୀ ବହୁତ ଭଲ ଲାଗ୍ସି। ଏଇଟା ମୋର ଦେଶୀ ଷ୍ଟାଇଲର ଏ। ଆଉ ଟମାଟୋ ଦେଇଦେଲି। ଟମାଟୋକେ ଚିପି ଦେସି କାଞ୍ଜି କି ଭଲସେ ମିକ୍ସ ହେବା କହିକିନା। ତର୍ରା ହେଇଯାଇସି କହେସନ୍, କିନ୍ତୁ ହେଲେ ବି ମୁଇଁ ଦେଇଦେସି। ଦେଖୁନ୍ କେତେ କଲରଫୁଲ୍ ଦିଶୁଛେ ତରକାରୀଟା, ଗ୍ରୀନ୍, ରେଡ୍, ହ୍ୱାଇଟ୍, କେତେ ବଢ଼ିଆ ଦିଶୁଛେ। ହେ କୋକୋରଲୋର ଦେଖୁନ୍, ହେଟା ମଞ୍ଜିରେ ଲାଲ ଲାଲ ହେଇଯାଇଛେ। ହେଟା କିନି ଭାଜିଲେ କିନି ଆହୁରି ବେଶୀ ଟେଷ୍ଟ ଲାଗ୍ସି। ମୁଇଁ ତ ପୁରା କେତେ ଖାଇଦେସି। ଆଦେ ହଳଦୀ ଦିଆହେଲା, ହଳଦୀ। ଇଟାକେ ଆମେ ସୋ ଯେନ୍ତା ମସଲା ଗ୍ରାଇଣ୍ଡ ନି କରିକିନା ବି ଭଲସେ ଆମେ ରାନ୍ଧି ମାନେ ଭଲ୍ ଲାଗ୍ସି। ହେନ୍ତା ରାନ୍ଧିଲେ ବି। ଏଟା ଭଲସେ ମିକ୍ସ କରବି। ଆଦେ ନୁନ୍ ଦିଆହେଲା, ନୁନ୍।
ମସଲା କାହିଁ?
ମସଲା ହେଇଥିବା। ଆଉ ଦେଖୁନ୍ ମସଲା ଦିଆହେଲା, ତରକାରୀ ମସଲା। ଆଉ ଦେଖୁନ୍ ଆମେ ମସଲା ଏନ୍ତା ପାଉଚ୍ ବାଲା ଆନସୁଁ, ବେଶୀ ବଡ଼ ବଡ଼ ଡବା ନି ଆନୁ, କିନ୍ତୁ ପାଉଚ୍ ବାଲା ଆନସୁଁ। ଟିକେ ଦେଖେଇ ଦିଅ। 12ଟା 15ଟା ଆନି ପକାସୁଁ, କାଁଜେ କି ଏନ୍ତା ଆନଲେ ଆମକେ ଶସ୍ତା ପଡ଼୍ସି, ମାନେ ଗୋଟେ ପକେଟ୍ ଏକ୍ସଟ୍ରା ଆସି ଲେଖେ। ହେଲେ ଆମେ ଏନ୍ତା କରିକିନା ଆନସୁଁ। ଆଉ ଗୋଟେ ଗୋଟେ ପକେଟ୍ ଚିରିକିନା ମାନେ ପୁରା ମସଲା ଆନବେ ହେଲେ ଗୋଟେ ଗୋଟେ ମାନେ ବଡ଼ ପ୍ୟାକେଟ୍ ଆନବେ ହେଲେ ମତେ ଡବାଥି ରଖିଲେ ଭଲ୍ ନି ଲାଗେ, ଟିକେ ମାନେ ଟିକେ ଢିଣା ହେଇଗଲା ବାଗି ଲାଗ୍ସି, ଢିଣା ହେଇଗଲା ବାଗି ଲାଗ୍ସି ବୋଲେ ହେଥିର୍ଲାଗି ଆମେ ପାଉଚ୍ ଆନସୁଁ। ଗୋଟେ ଚିରତେ ଯିସୁଁ, ଫାଟତେ ଯିସୁଁ, ସବୁଟା ଆମେ ଏନ୍ତା କରସୁଁ। ସବୁ ମସଲା, ହଳଦୀ, ଆପଣଙ୍କର ଚାହାପତି ନୁ ନେଇକିନା ସବୁ କିଛି। ତ ହେଟା ତରକାରୀ ମସଲା ଦିଆହେଲା। ଏখানে ଏଟା ଗୃହସ୍ଥୀ କହେସି, ହେଟା ଗୃହସ୍ଥୀର ଥିଲା ତରକାରୀ ମସଲା। ଏଇଟା ଏଭରେଷ୍ଟ ମସଲା ଦିଆହେଲା। ଦେଖୁନ୍ ଟିକେ କମ୍ ହେଇଗଲା ବେଲେ ଏଟା ଆଉ ଗୋଟେ ପ୍ୟାକେଟ୍ ଚିରା ହେଲା, ଏଟା ଦିଆ ହଉଛେ। ଦେଖୁନ୍ ତରକାରୀ ଥି ପାଏନ୍ ନି ଦଉଁ, ହେଟାକେ ଢାପି ଦେମୁ, ହେଲେ ହେଇଥି ପାଏନ୍ ବାହାରବା ଆଉ ହେଟା ଶୁଖବା, ହେଇଥି କେନ ସିଝବା, ହେଇ ମାନେ ସବଜିର ପାଏନ୍ ଥି ହେଲେ ଟେଷ୍ଟ ଲାଗ୍ସି। ଆଉ ପାଏନ୍ ଢାଲି ଦେଲେ ପୁରା ପାଇଞ୍ଚା ପାଇଞ୍ଚା ଲାଗ୍ସି, ହେଟା ଭଲ୍ ନି ଲାଗେ, ହେଥିଲାଗି ଆମେ ଏନ୍ତା ନି କରୁ। ଦେଖୁନ୍ ହେଟା ବି କେତେ ଦିଆ ହେଇଥିଲା, କେନ୍ କମିକିନା ଏତ୍କି ହେଇଗଲାନ। ପାଏନ୍ ଦେଇକିରି ଢାପଲା ବାଦ କେତେ କଲରଫୁଲ୍ ଦିଶୁଛେ ଦେଖୁନ୍। ଢାପଣିଟା ଦେଇଦିଅ। ଆଦେ ଅଦା ଆଉ ଜିରା ଏଇଟା କୁଟା ହଉଛେ, ଏখানে ଲେସୁନକେ ଦେଇଦିଅ।
ଆଦେ ଲେସୁନ୍ ଦିଆହେଲା। ଏଇଟା ମେନ୍ ମସଲା ଏ ତରକାରୀର। ଯେତେ ମସଲା ଦେଲେ ବି ଟେଷ୍ଟ ଇଥି ହିଁ ଅଛେ। ଥରେ ଟ୍ରାଏ ନିଶ୍ଚୟ କରିବେ। ଦେଖୁନ୍, କୁଟିକିନା ପୁରା ସେଟାକେ ଇଏ କରାହଉଛି। ଦେଖୁନ୍, କେତେ ବଢ଼ିଆ ସେଣ୍ଟ ଆଉଛେ। ପାଏନ୍ ଟିକେ ଦିଆହେଲା ସେଥି, ସେଟା ନି ଲଟକବା ସେଥି କହିକିନା। ତରକାରୀର କଲର୍ ଆପଣକେ ଏଖେନ୍ ଦେଖାବି, ଖୁସ୍ ହେଇଯିବେ ପୁରା। ଦେଖୁନ୍ କେନ୍ତା ଦିଶୁଛି ତରକାରୀର କଲର୍। ଏଖେନ୍ଟେ ପଡ଼ଲା ମେନ୍ ମସଲା ଏଇଟା, ଜିରା, ଅଦା, ଲେସୁନ୍। ପହିଲୁ ପିଆଜ ଲେସୁନ୍ ମାନେ ସବୁ ଭଜା ହେଇଥିଲା, ଏତେ ଦିଆ ହେଇଥିଲା ତରକାରୀ ଥି। ଆଉ ଯେତେବେଳେ ତରକାରୀଟା ହେଇଯିବା ପୁରା, ଏଠି ଆମେ ତରକାରୀ ଥି ଟୋଟାଲି ପାନି ଦେଇ ହେଇ ମାନେ ହେଇ ପରିବାର ପାଏନ୍ ଥି ହିଁ, ମାନେ ଯେନ୍ ଯେତ୍କି ଭେଜିଟେବୁଲ୍ସ ଅଛେ ସେ ପାଏନ୍ ଥି ହିଁ ଏଇଟା ସିଝିଲା। ଦେଖୁନ୍, ଆଉ ଯଦି ଆପଣଙ୍କର ମାନେ ଥରେ ଥରେ ଡ୍ରାଏ ହେଇଯାଇସି ସବଜି ଗୁରା, ହେଲେ ଟିକେ ପାଏନ୍ ଝିମକି ପାରବେ, କିନ୍ତୁ ଗ୍ଲାସ୍ ଗ୍ଲାସ୍ ନି ରୁକବେ, ନହେଲେ ତରକାରୀ ଟେଷ୍ଟ ଟୋଟାଲି ନି ଆସେ। ଦେଖୁନ୍ ଦେଖୁନ୍, ଆଉ ଦେଖୁନ୍, ଏখানে ଜିରା ଦିଆ ହେଲା। ଜିରାକେ ଭଲସେ କୁଟବି, ଏଖେନ୍ କୁଟା ହେବା। ଦେଖୁନ୍, ଆଜି ମୋର୍ ଛୁଟି ଏ, ଆଜି ମୁଇଁ ଛୁଟି ମନଉଛେଁ। ଦେଖୁନ୍, ମୁଇଁ ସବୁ ଡାଇରେକ୍ସନ୍ ଦଉଛେ ଖାଲି ଆଜ୍, ମୋର୍ ହେଟା କାମ ଆଜ୍। ଅଦା ଦିଆହେଲା। ଦେଖୁନ୍ କେନ୍ତା ଦିଶୁଛେ ତରକାରୀ। ଆଲୁ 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 ଦେଖିବି, ଆଲୁ ଦେଖୁନ୍, ଆଲୁଟା କେନ୍ତା ଦିଶୁଛେ ଦେଖୁନ୍। ଆଲୁ ସିଝିଲା କି ଦେଖୁନ୍, ହଁ ସିଝିଯାଇଛେ। ଦେଖ, ବହୁତ ଟେଷ୍ଟ ଲାଗ୍ବା ଏଇଟା। ମତେ ଭୋକ ଲାଗଲାନ ଏଖେନୁ, ମୁଇଁ ଯାଉଛେଁ ଭାତ ଖାଇଦେବି। ଏଇଟା ପରଠା ସାଙ୍ଗେ ଖାଇଲେ ବେଶୀ ଭଲ ଲାଗ୍ସି। 5 ମିନିଟ୍ ଢାପି ଲାଗ୍ବା ଏଇଟା। ଢାପି ସାରିଲା ବାଦ 5 ମିନିଟ୍ ବାଦ ଫେର୍ ଏଟାକେ ଲୋ ଫ୍ଲେମ୍ ଥି କରାହେବା, ପୁରା ସିମ୍ କରିଦେବେ ହେଲେ ଏଇଟା ଆରାମସେ ହେସି। ଆଉ ପୁରା ହାଇ କରିଦେବେ ହେଲେ ପୋଡ଼ିଯିବା ଆଉ ସିଝେନି। ଦାଇଲଟା ଆଜ କାଁ ଅବସ୍ଥା ହେଲା ଦେଖୁନ୍, ପୁରା ଗୁଣା ହେଇଗଲା, ପୁରା ବେସନ ଝୋଲ ବାଗିର ହେଇଗଲା, ପୁରା ଗୁଣା। ଆଦେ ନିହା ପରଝେ। ତରକାରୀ ବସା ହେଇଛେ ଏଖେନ୍। ଏଇ ଆମ୍ ଚଟନି ଲାଗି ପୁଦିନା ପତର ଏଖେନ୍ ତୁଲିକିନା ଆନମୁ, ହେଟାକେ ବି ଆପଣକେ ଦେଖାବି। ଏଖେନ୍ 5 ମିନିଟ୍ ହେଇଗଲା, ଗ୍ୟାସ୍ ବନ୍ଦ କରିଦିଅ। ଦେଖୁନ୍, ତରକାରୀ ହେଇଗଲା ଆମର। ତରକାରୀ କେତେ ଗ୍ରେଭି ହେଇଛେ ଦେଖୁନ୍, ଦେଖିଲେ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବା। ଦିଅ। ମତେ ବହୁତ ଭୋକ ଲାଗୁଛି ତରକାରୀ ଦେଖିକିନା। ସାଦା ତରକାରୀ ଭିତରେ ମୁଇଁ ଇ ତରକାରୀକେ ବେଶୀ ପସନ୍ଦ କରସି ସବୁନୁ, ନହେଲେ ମତେ ହେନ୍ତା ହିଁ ନନଭେଜ୍ ଭଲ୍ ଲାଗ୍ସି। କିନ୍ତୁ ତରକାରୀ ବହୁତ ଟେଷ୍ଟି। ଧୂଆଁ ହଉଛେ, ହେଥିର୍ଲାଗି ଟିକେ ଭଲ୍ ନି ଦିଶବାର୍, ଧୁନ୍ଦଲା ଦିଶୁଛେ, କିନ୍ତୁ ତାର୍ କଲର୍ ଏତେ ବଢ଼ିଆ ହେଇଛେ, ପାସେ ଥିଲେ ଜାନିପାରବେ। ହେଥିର୍ଲାଗି ଆପଣମାନକେ କହୁଛେ। ଦେଖୁନ୍ ଦେଖୁନ୍, ସେ ଧୂଆଁ ଲାଗି ଜଣା ନି ପଡ଼ବାର୍। ଆପଣମାନକେ କହୁଛେଁ ଯେ ଆସୁନ୍ ଆଉ ଏକା ସାଙ୍ଗେ ବସିକିରି ଖାଇମା ଗପି ଗପିକିନା, ବହୁତ ମଜା ଆସ୍ବା। ଏଇ ତରକାରୀକେ ଯେନ୍ତା ହେଲେ ବି ଇନେ ତ ଆସି ନି ପାରନ୍, ହେଲେ ନିଜେ ଟ୍ରାଏ କରିବେ ଥରେ, ଆଉ କେନ୍ତା ଟେଷ୍ଟ ଲାଗଲା କିନି ବତାବେ କମେଣ୍ଟ ଥି। ଆଉ କାଁ କହିବି, ରହିଲି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାର୍ ଲାଗି ବେଶୀ ବହୁତ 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 ସାରା thank you. ଆଉ ଯେନ୍ମାନେ ନୂଆ ସବସ୍କ୍ରାଇବର୍ ଅଛନ୍, ସେମାନେ ମୋର୍ ଆଗର ଭିଡ଼ିଓକେ ବି ଦେଖୁନ୍,